ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମା ପୁଅକୁ ବାଲି ଟ୍ରାକ୍ଟର ଚଢ଼ାଇ ମାରିବାକୁ ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ମା ପୁଅ। ଦିନକୁ ଦିନ ବାଲିଆପାଳ ଥାନା ଅନ୍ତର୍ଗତ ନିଖିରା ପଞ୍ଚାୟତର ପାଳପଡ଼ା ଗ୍ରାମର ବାଲି ମାଫିଆମାନେ ରକ୍ତମୁଖା ହୋଇଛନ୍ତି। ବାଲି ଚୋରାଚାଲାଣରେ ପ୍ରତିବନ୍ଧକ ହେଉଥିବା ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଜନା କରି ସଂଘବଦ୍ଧ ଭାବରେ ଆକ୍ରମଣ କରି ସ୍ଥାନୀୟ ଅଞ୍ଚଳକୁ ଭୟଭୀତ କରିବାକୁ ଯାଇ ସୋମବାର ମଧ୍ୟାହ୍ନ ସମୟରେ ପାଳପଡ଼ା ଗ୍ରାମର ସତ୍ୟ ଦାସ କିଛି ବାଲି ମାଫିଆଙ୍କ ସହିତ ବାଲି ବୋଝେଇ ଟ୍ରାକ୍ଟର ଯୋଗେ ଆସି ସେହି ଗ୍ରାମର ଝୁନାରାଣୀ ଦାସ ଓ ସୂର୍ଯ୍ୟକାନ୍ତ ଦାସଙ୍କୁ ଟ୍ରାକ୍ଟର ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିବା ବେଳେ ଉଭୟ ମା ପୁଅ ଅଳ୍ପକେ ବର୍ତ୍ତି ଯାଇଥିଲେ। ମାତ୍ର ସତ୍ୟ ଦାସ ଓ ତାଙ୍କ ସହଯୋଗୀ ଉଭୟ ମା ପୁଅକୁ ମାଡ଼ ମାରି ଗୁରୁତର କରିବା ସହିତ ଅଶାଳୀନ ବ୍ୟବହାର କରିଥିବା ନେଇ ଝୁନାରାଣୀ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକ ଝୁନାରାଣୀ ଓ ତାଙ୍କ ପୁଅ ସୂର୍ଯ୍ୟକାନ୍ତ ଦାସଙ୍କୁ ବାଲି ମାଫିଆଙ୍କ କବଳରୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରିଥିଲେ। ପରେ ଝୁନାରାଣୀ ବାଲିଆପାଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାରେ ସ୍ଥାନୀୟ ଲୋକ ବାଲି ଚୋରା ଚାଲାଣକୁ ବିରୋଧ କରୁଥିବାରୁ ଲୋକମାନଙ୍କୁ ବାଲି ମାଫିଆମାନେ ବାରମ୍ବାର ଆକ୍ରମଣ କରୁଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଶାସନ ବାଲି ମାଫିଆଙ୍କୁ ସାବାଡ଼ ନ କରିଛି, ଗ୍ରାମରେ ଏମିତି ଅଶାନ୍ତି ଲାଗି ରହିବ ବୋଲି ସ୍ଥାନୀୟ ଲୋକେ ମତ ରଖିଛନ୍ତି। ବାଲେଶ୍ୱରରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ପଦ୍ମାବତୀ ଦାସ। କଣା ଗାଁ କିସ, ମୁଁ ଏଠିକି ଆସିଥିନି ବାଲି, ଏଇଠି ଆମର ପୋଲିସ ବାଲା ଆସିଥିଲା। ମୁଁ ଆସିଥିନି, ଏଠି ବସିଥିନି, ପୋଲିସ ବାଲା ଆସିଥିଲେ ଯେ ମୁଁ ସେଇଟା ଦେଖୁଥିନି। ତାପରେ ସେଆଡ଼ୁ ଗାଡ଼ି ଗୋଟେ ଆସିଲା, ଆସିକି ଏଠି ଯେ ଆମର ବସିଥିଲେ, ସେ ମାନେ ଚପେଇବା ବେଳେ ସେଇଟା ହୁରିପାଟି ହେଇକି ପେଲାପୁଲି ହେଇକି ତାକୁ ମାରପିଟ ହେଇଗଲା। ଆଉ ମାରିଲେ ମହେନ୍ଦ୍ର ଦାସ ଆଉ ସିପୁନ ଆଉ ସଞ୍ଜୟ ଦାସ ଆଉ ତାଙ୍କ ସ୍ତ୍ରୀ ଲୋକମାନେ।
ଚାହୁଁଛନ୍ତି ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି, କାରଣ ମୁଁ କହୁଛି ଏରକମ ହେଲେ ତ ଆମେ ଦେଶରେ ରହିପାରିବାନି ନା, ଝିଅ ବୋହୂ ରହିପାରିବନି କି? ରହିପାରିବେ କି? ତାହେଲେ ଆମେ ଯଦି ଗୋଟେ ଯେକୌଣସି କଥା ହେଲା, ଆମକୁ ଯଦି ଘରୁ ଘୋଷାରିକି ମାରିବେ, ତାହେଲେ ଆମେ ରହିପାରିବା କି? ଦେଶରେ ରହିପାରିବା କି? ଆଜି ମୋର ତାର ହେଇଛି, କାଲି ମୋର ହବ, ପରଦିନ ତାର ହବ। ତାହେଲେ ଏରକମ ହେଲେ ତ ସମସ୍ତେ ମରିବା, ରହିବାନି କି ଦେଶରେ?
ପୋଲିସ ଯୋଉ ଆସିଥିଲେ, କଣ କହିଲେ?
ପୋଲିସ ଆସିଥିଲେ ଯେ ମୁଁ ଜାଣିନି, ମୁଁ ଯାଇକି ଆମର
ବଂଶୀଧର ଦାସ, ପିତା ଶ୍ୟାମ ଦାସ। ଘଟଣା ବାଲି କେନ୍ଦ୍ର କରିକି ସବୁ ଘଟଣା ଘଟୁଛି। ଦୀର୍ଘ ଦିନରୁ ମାଫିଆମାନେ ବାଲି ଏଠି ଚାଲାଣ କରୁଛନ୍ତି, ବେଆଇନ ସରକାରୀ ବାଲିକି ଲୁଟ୍ କରୁଛନ୍ତି, ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ଲୁଟୁଛନ୍ତି। ଆମେ ତାକୁ ଗାଁବାସୀ ବିରୋଧ କରିକି ମାଇନ୍ସ ବାଲାଙ୍କୁ କହିଛୁ, କଲେକ୍ଟରଙ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ, ଥାନାବାଲାଙ୍କୁ କହିଛୁ, ଆମେ ସମସ୍ତଙ୍କୁ କହିଛୁ, ଲିଖିତ ଭାବରେ ଅଭିଯୋଗ ବି କରିଛୁ। କିନ୍ତୁ ବାଲି ଚାଲାଣ ବନ୍ଦ ହେବା ବନ୍ଦ ତ ପୁରା ହେଉନାହିଁ। ମାଇନ୍ସ ବାଲା ଆସିକି ରାସ୍ତା କାଟିଥିଲେ। ରାସ୍ତା କାଟିବା ପରେ ପରେ ମାଫିଆମାନଙ୍କର ରାଗ ବଢ଼ିଲା ଗାଁବାସୀଙ୍କ ଉପରେ। ସିଏ ଆଜି ୟାକୁ ପିଟୁଛନ୍ତି, କାଲି ତାକୁ ଧମକୁଛନ୍ତି, କାଲି ଘର ନିଆଁ ଲଗେଇଦେବା, କାଲି ମର୍ଡ଼ର କରିଦେବା, କାଲି ଗାଡ଼ି ଚପେଇ ଦେବା, ଏଇଭଳି ସେ ଅତ୍ୟାଚାର କରିଚାଲିଛନ୍ତି। ଆମେ ଘର କତର ସବୁବେଳେ ସମସ୍ତେ ରହିପାରୁନୁ। ଆମେ ଗରିବ ଲୋକ, ଚାଷବାସ କାମ ଅଛି ଆମର, ଆମେ ବିଲବାଡ଼ିକି ଚାଲୁଛୁ। କିଏ ଛୁଆକୁ ପିଟି ଦେଇ ସାରିଲେଣି, କିଏ ସ୍ତ୍ରୀ ଲୋକକୁ ପିଟି ଦେଇ ସାରିଲେଣି। ଏଇଭଳି ମାମଲା ସେ ଚଲେଇଛନ୍ତି। ଆଜିର ଘଟଣା ହେଉଛି, ମୁଁ ଘରେ ନଥିଲି, ମୁଁ ଯାଇଥିଲି ଗୋଟେ କାମରେ, ବନ୍ଧୁଆସିଆ ଯାଇଥିଲି। ମୁଁ ତ ଘଟଣା ଦେଖିନାହିଁ, କିନ୍ତୁ ମୋର ଭାଉଜ ସେଇ ବନ୍ଧ ଉପରେ ଏଇଠି ବସିଥିଲେ। ସ୍ତ୍ରୀ ଲୋକମାନେ କିଛି ବି ତାଙ୍କ ପାଖରେ ଥିଲେ, ସେ ବସିଥିଲେ। ସତ୍ୟ ଦାସ ଗାଡ଼ି, ବାଲି ଗାଡ଼ି ନେଇକି ଆସିବା ସମୟର ସେ ଯେଉଁ ପାଖରେ ବସିଥିଲେ, ସେ ତାହାରି ଉପର ଦେଇ ଗାଡ଼ି ଚଲେଇବାର ପ୍ରୟାସ କରିଥିଲେ।
ପ୍ରୟାସ କରୁଥିଲେ।
ସେତିକି ବେଳେ ସେ ପ୍ରତିବାଦ କରିବାର ତାକୁ ଗାଡ଼ିରୁ ଓହ୍ଲେଇକି ବହୁତ ପିଟିଛନ୍ତି। ତା ପୁଅ ଦୌଡ଼ି ଆସିଲା, ତାକୁ ବି ମାଡ଼ ହେଇଛି ଏବଂ ସ୍ଥାନୀୟ ଲୋକମାନେ ଦେଖିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ। ମୁଁ ତ ପ୍ରତ୍ୟକ୍ଷଦର୍ଶୀ ନୁହେଁ, କିନ୍ତୁ ଆଜିର ଘଟଣା ଏହା। ତାପରେ ମୋ ପାଖକୁ ଖବର ହେଲାର ମୁଁ ଆସିନି, ଆସିକି ଭାଉଜକୁ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିକି ଥାନାର ଏଫଆଇଆର୍ ଦେଇକି ବର୍ତ୍ତମାନ ଫେରୁଛି।
ନା, ପ୍ରଶାନ୍ତ ଦାସ, ଘର ପାଳପଡ଼ା, ନିଖିରା ଗ୍ରାମ ପଞ୍ଚାୟତ। ଆଜ୍ଞା, ଏ ଯେଉଁ ବାଲି, ଚୋରା ବାଲି ଚାଲାଣ ଯାଉଛି, ଏଇଟା ବିଗତ ଦିନ ହେଇଗଲାଣି, ମାନେ ବହୁତ ଦିନ ହେଇଗଲାଣି। ତେଣୁ ଏ ଚୋରା ବାଲି, ଆମର ଏଠି ପାଖରେ ସ୍କୁଲ, ଛୋଟ ମାନେ ୟୁପି ସ୍କୁଲ ଗୋଟେ ଅଛି, ଅଙ୍ଗନବାଡ଼ି ଅଛି, ଆଉ ଏମିତିଆ ଦୁଇ ତିନିଟା ସ୍କୁଲ ଅଛି। ତେଣୁ ପିଲାମାନେ ସକାଳ ରାତି ପାଇତେ ଶହ ଶହ ଯାଆନ୍ତି, ସ୍କୁଲ ଆସନ୍ତି। ତେଣୁ ଏ ମାନେ ବାଲି କେନ୍ଦ୍ରକୁ ନେଇକି ଆମେ ବହୁତ ପ୍ରକାର ଚେଷ୍ଟା କଲୁଣି ଯେ ବାଲି ତୁମେ ଗୋଟେ କାମ କର, 10ଟା ବେଳେ ବାଲି ତୁମେ ବନ୍ଦ କର, ଆମ ପିଲାମାନେ ଯାଉଛନ୍ତି, କିମ୍ବା 7ଟା ବେଳେ ବନ୍ଦ କର, ପିଲାମାନେ ଯାଉଛନ୍ତି ସ୍କୁଲକୁ, କାହାର ସୁବିଧା ଅସୁବିଧା ହେବ।
ଆଜ୍ଞା, ସେଇ କଥାରୁ ଆଜ୍ଞା ଭୁଜାଲି, ଛୁରା କେତେ କିସ କରିକି ଆମକୁ ମାରିବେ ଫିନିକି ଧମକ ଦେଇକି ଏବଂ ବହୁତ ଲୋକକୁ ଆମର ଯେଉଁମାନେ କୁହନ୍ତି ସେମାନେ ତାକୁ ପିଟା ମାରା ବହୁତ ପ୍ରକାର କହିଛନ୍ତି। ତା ଫଳରେ ଆମେ ଯାଇକି କେସ୍ ବି କରିଛୁ ଆଜ୍ଞା। କଲେକ୍ଟର, ସବ୍ କଲେକ୍ଟର, ମାଇନ୍ସ ବାଲା, ତହସିଲଦାର, RI ସମସ୍ତଙ୍କୁ ଆଜ୍ଞା ଆମେ କହିସାରିଲୁଣି ଏବଂ ସେମାନେ ଆଜି ବନ୍ଦ କରିଦେବେ ତ ପୁଣି କାଲିକି ସେଇ ଚାଲୁ କରୁଛନ୍ତି। ବାଲି ମାଫିଆ ମାନେ କହୁଛନ୍ତି, ଆମେ ଉପରେ ଆମର ଲୋକ ଅଛନ୍ତି, ଉପରେ ହେଉଛି ଆମକୁ କେହି କିଛି କରିପାରିବେନି। ତେଣୁ ଉପରେ ସବୁ ଆମର, ଆମେ ପଇସା ଦେଉଛେ ମାନେ ଆମକୁ କେହି କିଛି କରିପାରିବେ, ଆମେ ଇଣ୍ଡିଆ କରିବା, ଆହୁରି ଚଲି ନେଇଯିବା ଗାଡ଼ି, ତୁମର କିସ କରିପାରୁଛ କର। ତେଣୁ ଆଜିକାର ଦିନର କଥା, ଯେଉଁ ସ୍ତ୍ରୀ ଲୋକମାନେ ଏଇ ରାସ୍ତାରେ ଟିକେ ବସନ୍ତି, ମାନେ ପବନ ଫବନ ଲାଗନ୍ତି। ଆମର ଗରିବ ଶ୍ରେଣୀ ଲୋକ ଆଜ୍ଞା, ଏସି ଲୋକ ଆଜ୍ଞା, ଫ୍ୟାନ୍ ଫାନ୍ ସେମିତିକା ନାହିଁ ଘରେ, ସେମିତିକା ସହଯୋଗ ଜିନିଷ ନାହିଁ। ତେଣୁ ଆସିକି ଟିକେ ରାସ୍ତାରେ ବସା ଉଠା କରନ୍ତି, କଥାବାର୍ତ୍ତା କରନ୍ତି ଆଜ୍ଞା। ସେଇ ସମୟରେ ପୁଲିସ ଗାଡ଼ି ଆସିছে। ଯଦି ଆସିଛି, ଏମାନେ ଜାଣିନାହାନ୍ତି ସ୍ତ୍ରୀ ଲୋକମାନେ ଆଜ୍ଞା। ଗାଡ଼ିଟା ଟ୍ରାକ୍ଟରରେ ବାଲି ବୁଝେଇଥିବା ଟ୍ରାକ୍ଟର ଆସିକି ମାନେ ଚପି ଦେବା ଉପରେ ମଣିଷକୁ ପୁରା ମାରିଦେବ, ମାରିଦେବ, ନାଇଁ ସେ ମାରିଦେବ, ଏମିତିଆ କହିକି ସେ ସ୍ତ୍ରୀ ଲୋକମାନେ, ଦୁଇ ଜଣ ସ୍ତ୍ରୀ ଲୋକ ଉଠେଇଛନ୍ତି। ଆଉ ଜଣେ ସ୍ତ୍ରୀ ଲୋକ ସିଏ ମାନେ ଟିକେ ରୁଗା ରକମ, ମାନେ ବେଶୀ ସେମିତିକା ଚାଲି ବୁଲି କରିପାରେନି, ସିଏ ବସିଥିଲେ ଆଜ୍ଞା। ତାକୁ ବି ତ ଧକ୍କା ମାରିଛନ୍ତି। ଆଉ ଯଦି ଧକ୍କା ମାରିଛନ୍ତି, ସେ ଲୋକଟା ଛିଟକିକି କିଛି ବାଟ ଯାଇଛି। ଗଲା ପରେ ତା ପୁଅମାନେ ଆଇଛନ୍ତି, ପୁଅମାନେ ତାକୁ ଧରିକି ପାଟେଇଛନ୍ତି। ଏମିତିଆ ପାଟି ଫୁଟାକି ଆଜ୍ଞା, ଆମେ ପଛରେ ଶୁଣିବା ବେଳକୁ ଦେଖିବାକୁ କ'ଣ ହେଇଛି ନା ନିରୀହ ଲୋକଟାକୁ ପିଟିଛନ୍ତି ଯେ ଆମେ ମାରିଦେବା, ବାଲି ଗାଡ଼ି ଚପିକି ନେଇଯିବା, ଆମେ କିଏ କିସ କରୁଛୁ କରୁ, ଏମିତିଆ କହିକି ତ ଆମ ଗାଁର ଲୋକମାନେ ନେଇଗଲେ ଏବଂ ଆମ ଗାଁର ମାଲିକ ଯିଏ ଏବେ ଇଏ ଦେଇଗଲେ।